ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଗାଇସ୍, ଏ ଛୁଆଟିକୁ ମାନେ ସକାଳ ହେଲା ପାଖରୁ ଆମେ ତାକୁ, ମାନେ ମୁଁ ସକାଳ ହେଲା ପାଖରୁ ତାକୁ ମୁଁ ଡାକୁଛି କି ଉଠ, ବ୍ରସ୍ କର। ଆଉ ମାନେ ଆମ ଗଛ ସବୁ ଷଣ୍ଢ ଖାଇଯାଇଛି, ବାଇଗଣ ଗଛ। ତାଙ୍କୁ ମାନେ ମୁଁ ଇନଫର୍ମେସନ୍ ଦେଉଛି କି ଷଣ୍ଢ ବାଇଗଣ ଗଛ ଖାଇଯାଇଛି, ଯାଇକି ଟିକେ ଦେଖ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଶୋଇଛନ୍ତି, ଡାକି ଡାକି ଉଠୁନାହାନ୍ତି, ବ୍ରସ୍ ବି କରିନାହାନ୍ତି। କାହିଁ ଏତେ ନିଦ? କୁମ୍ଭକର୍ଣ୍ଣର ସାନ ଭାଇ।
ବଡ଼ ଭାଇ ଲୋ।
ହୁଁ।
ବଡ଼ ଭାଇ।
ବଡ଼ ଭାଇ। ହୁଁ। ତମେ କୁମ୍ଭକର୍ଣ୍ଣର ବଡ଼ ଭାଇ?
ହୁଁ।
ମାଉସୀ ପୁଅ ଭାଇ ହେଇଥିବ।
ହଁ ବା।
ପାଇଁ ଚାଲନ୍ତୁ ଦେଖିବା ମାନେ କ'ଣ ଖାଇଛି ଷଣ୍ଢ, କେମିତି ମାନେ ଆମର ବାଇଗଣ ବାଡ଼ିକୁ ତୁଷାରପାତ କରିଦେଇଛି ଷଣ୍ଢ। ମାନେ ଦୁଃଖ ଲାଗୁନି? ଯେତେ ଯାହାନେ ଶିବଙ୍କ ବାହାନା ନା ସେ। ଖାଇ ଦେଇଛି, କିଛି ମାନେ ଦୁଃଖ ନାହିଁ। ସେ ଖାଇଲା, କିଛି ପ୍ରୋବ୍ଲେମ୍ ନାହିଁ। ଲେକିନ୍ ସ୍ୱାମୀ ଲଗେଇଥିଲେ ଗଛ, ଯେତେ ଯାହାନେ ମାନେ ସେ ଗଛଟାକୁ ମୁଁ ଡେଲି ମାନେ ଦେଖେ, କେତେ ସୁନ୍ଦର ମାନେ ଗୁଲୁଗୁଲିଆ ହେଇଛି, କିନ୍ତୁ ଷଣ୍ଢ ଖାଇଦେଲା। ମୋତେ ଭାରି କଷ୍ଟ ହେଉଛି। ସେ ଖାଇଲା ବୋଲି କଷ୍ଟ ହେଲାନି, ସେ ଗଛ ଉପର ମାନେ ସବୁ ଖାଇ ଦେଇଛି। ମାନେ ଖାଇଲା ବୋଲି କଷ୍ଟ ହେଲାନି, କିନ୍ତୁ ଖାଇ ଦେଇଛି ବୋଲି କଷ୍ଟ ହେଉଛି। समझ में आ रहा है?
ନା।
ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଛି?
କଣ କହୁଛୁ ମୁଁ କିଛି ବୁଝିପାରୁନି।
ମାନେ ଖାଇ ଦେଇଛି ବୋଲି କଷ୍ଟ ହଉନି, କିନ୍ତୁ ଗଛ ଗୁଡାକ ନଷ୍ଟ ହେଇଛି ବୋଲି କଷ୍ଟ ହଉଛି।
ମତେ ବହୁତ କଷ୍ଟ ହଉଛି ତୋ କଥା ଶୁଣି।
ତମକୁ ବହୁତ କଷ୍ଟ ହଉଛି। ଆସନ୍ତୁ ଦେଖିବା, ମୋ ଗଛ ଷଣ୍ଢ ଖାଇଯାଇଛି। କ'ଣ ଦେଖୁଛ?
ଦେଖୁଛି ଷଣ୍ଢ।
ମନ ଭାଙ୍ଗି ଚୁରମାର ହେଇଗଲା। ହୁଁ, ଚୁରମାର ହେଇଗଲା, चूरमार हो गया तुम्हारा मन। चलेंगे।
ଯାଉନ୍ତୁ।
ଇସ୍, ଆପଣମାନେ ଦେଖିପାରୁଥିବେ କେମିତି ଷଣ୍ଢ ଖାଇଯାଇଛି ବାଇଗଣ ଗଛ।
ତା ଅଗଟା କିଛି ସବୁଟାର ଖାଇ।
ହୁଁ, ଅଗଟା ଟେଷ୍ଟି ନା।
ସବୁଟାର ଅଗ ଖାଇଛି।
ଅଗଟା ଟେଷ୍ଟି।
ଆସିଥିଲା ଏଇ ବାଇଗଣ ଗୁଡା ସବୁ ଦେଖୁନ।
ହଁ ତ।
ସବୁ।
ସେଟାକୁ ଚିରି ଦେଇଛି କେମିତି?
ସେଟା ଚିରିନି।
ଆଉ?
ସେଟା ବାହାରି ଯାଇଛି।
ବାହାରି ନାହିଁ ଲୋ ଷଣ୍ଢ।
ବାହାରି ଯାଇଛି ବା କହୁଛି, ସେପଟେ ସେ ପଶୁନି।
ସେପଟେ ପଶିନି, ଚିରିବା ପାଇଁ ଚେଷ୍ଟା କରୁଥିଲା ନା।
ହୁଁ, ତୋତେ ପଚାରୁଥିଲା।
मेरे को सब पता है।
ସବୁ ଗଛ ଫୁଲ ଆସିଛି।
ମାଣ୍ଡି ଚକୁଟିକି ଅବସ୍ଥା ରଖିନି ଗାଇସ୍। କଷି ବାଇଗଣ ସବୁ କଷି ହେଇଛି ବାଇଗଣ। ଭାରି ଦୁଃଖ ଲାଗୁଛି ସ୍ୱାମୀଙ୍କୁ ମୋର। ଶାଢ଼ୀଟା ଟଙ୍ଗା ହେଇଛି, ଛେଳି ମୁହଁ ବଢ଼େଇକି ଖାଇ ଦଉଛନ୍ତି ସେପଟେ। ଶାଢ଼ୀଟାକୁ ବି ଖସେଇ ପକେଇଛି।
ହଁ, ଷେଣ୍ଢ କାମ ନାହିଁ, ଷେଣ୍ଢ ଶାଢ଼ୀ ପକଉଥିଲା।
ଆଉ କ'ଣ ମୁଁ ଜାଣିଛି।
ହୁଁ, ସେଟା ଚିରି
ହୁଁ।
ଶାଢ଼ୀ ଚିରି ଯାଇଛି।
ଚିରି ଯାଇନି, ଷଣ୍ଢ ଖସି ପକେଇଛି ହେଲା। ସବୁ ଖାଇକି ଏମିତି କରିଛି ଷଣ୍ଢ। ଲଙ୍କା ଗଛଟା କିନ୍ତୁ ଖାଇନାହିଁ।
ଲଙ୍କା ଗଛଟା ରାଗ, ସବୁ ଖାଇବେ ନା।
ମୁଁ କହିଥିଲା ବା।
ରାଗ।
ମୁଁ ଟେଷ୍ଟ କରି ଦେଖିବି ଲଙ୍କା ପତ୍ର। ବର୍ତ୍ତମାନ ପାଇଁ ଲଙ୍କା ପତ୍ର ଆମେ ଟେଷ୍ଟ କରିବା।
ବିଷ ପଡ଼ିଥିଲା।
ସ୍ୱାମୀ କହୁଛନ୍ତି ମାନେ ଏତେ ଡେରିର, ମୁଁ ଖାଇସାରିଲା ପରେ ଯଦି ତମେ କହିଥାନ୍ତ ତାହେଲେ ବହୁତ ଡେରି ହେଇଥାନ୍ତା। ଲଙ୍କା ପତ୍ର ରାଗ ମୋତେ ତ ଜଣା ନାହିଁ ନା।
ଲଙ୍କା ସେଇଆ ସବୁ।
କେତେ ବାଇଗଣ ହେଇଥିଲା ନା, ବଡ଼ ବଡ଼ ବାଇଗଣ।
ୟେସ୍। କୁନ୍ଦୁଡ଼ି ଗଛର କୁନ୍ଦୁଡ଼ି ହେଇଛି, ଖାଇବନି।
ସବୁ ଗଛ ଗୁଡ଼ା ଟୁଙ୍କି ପକେଇଛି।
କୋଉ ଗଛଟା ଛାଡ଼ିନି, ଏଇ ଗଛଟା ଯା ଛାଡ଼ି।
ଏଇ ଗଛ ଗୁଡ଼ା ତ ବାଇଗଣ ହୁଏ ନା ବେଶୀ।
ଏଇ ମୂଳାଟା ଯା ଛାଡ଼ିଛି, ଆଉ ସବୁ ଖାଇବ।
ହଁ, ଏଇ ଗଛ ଗୁଡ଼ା ତ ବାଇଗଣ ବେଶୀ ହୁଏ ନା, ସେଗୁଡ଼ା ତ କମ୍ ହୁଏ, ହେଇନଥିଲା ବି। ଏଇ ଗଛଟାର ବାଇଗଣ ଅଧିକା ହୁଏ। ଫୁଲ ବି ଆସିଥିଲା ବହୁତ ସାରା, ଖାଇ ଦେଇଛି ଷଣ୍ଢ।
ଜାଲ ମାରିତେ ମାରିତେ ଷଣ୍ଢ ଖାଇ ପଶିକି ଖାଇଗଲା।
ସେପଟେ ବସିକି ଆସିଥିଲା।
ହୁଁ, ଏଇପଟେ ବସିକି ଆସିଥିଲା। ଏଇପଟେ ପଶିକି ସେଇ ଜରି ପଛପଟେ ଦେଇକି। ବୋଇତାଳୁ ଗଛ ଗୁଡ଼ା ଖାଇଲେନି କେମିତି?
ଟେଷ୍ଟି ପାଇଲା କଷି କଷି ଗଛ, ସେ ବୋଇତାଳୁ ଗଛ ବୁଢା ପତ୍ରକୁ ଖାଇବ।
ତମେ ଆଉ ଖାଉଛ ନା? ଚିକେନ ମଟନ ଦାବିଲା ବେଳକୁ ତ କାହିଁ ଭାବୁନ। ଷଣ୍ଢ ଖାଇଗଲା ବୋଲି ଏମିତି ତାକୁ କହୁଛ ତମେ। ଭାରି ଦୁଃଖ ଲାଗୁଛି। ସ୍ୱାମୀଙ୍କୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି?
ଭଲ।
ଭଲ ଲାଗୁନି? ଆଉ ସ୍ୱାମୀ ବହୁତ କଷ୍ଟରେ ଏସବୁ ଘେରେଇକି ବାଇଗଣ ଗଛ ଲଗେଇଥିଲେ।
ସେଇଠି ଗୋଟେ ବାଉଁଶ ବୁଦା ଥିଲା, ସେ ବାଉଁଶ ବୁଦାକୁ ହାଣିକି ଗଛ ଲଗେଇଛନ୍ତି, ଯୋଉ କଷ୍ଟ।
କିନ୍ତୁ ଲାଷ୍ଟର ମାନେ ଗଛ ବାସ୍ ବେଶୀ ନୁହେଁ, 2 କିଲୋ ଖଣ୍ଡେ ବାଇଗଣ କି ତୋଳା ହେଇଛି ବୋଧେ। ବେଶୀ ଆଉ?
ହଁ, 2 କିଲୋ।
2 କିଲୋ ଭଳିଆ ତୋଳା ହେଇଛି, କିନ୍ତୁ ଷଣ୍ଢ ସବୁ ଖାଇଗଲା। ଗଛଟା ବି ଖାଇଯାଇଛି, ସେ ଗଛଟା ଖାଇଯାଇଛି, ସେ ଗଛଟା ଖାଇଯାଇଛି, ଏଟା ବି ତ ସବୁ ଖାଇଯାଇଛି। କ'ଣ କରିବା? ବିଲାତି ଗଛଟା ଖାଇନି କେମିତି?
ତୋ ଚାହାଣୀ ବିଷ, ତୋ ମୁରୁକି ହସ, କଜଳ ଲଗେଇ ତୁ ଲାଗୁଛୁ କସ।
ବର୍ତ୍ତମାନ ପାଇଁ ପଳେଇବା ବାଇଗଣ ବାଡ଼ିରୁ। ମେସିନ୍ ଚାଲୁ କଲ, ଗୁଡ଼ ଧୋଇବା। ଲାଇନ୍ ପଳେଇଛି ନା? ମିଛ କୁହନି।
କାଲିଠୁ ଲାଇନ୍ ଯାଇଥିଲାନି, ଆଜି ଆଉ କଣ ଲାଇନ୍ ଦବ ନା?
ଆଉ।
ଆଜି ଟୋଟାଲ ଲାଇନ୍ ଦବ।